ଦୁଇ ବନ୍ଧୁ ହେଲେ ଡାକୁ।
ଗୋଟିଏ ଗାଁରେ ଦୁଇ ଜଣ ମିତ୍ର ଥିଲେ। ଜଣକ ନାଁ ଗୋପାଳ ଓ ଆଉ ଜଣେ ଚନ୍ଦ୍ରଭାନୁ। ସେ ଦୁହେଁ ଗରିବ ଘରର ପିଲା, ଚାଷବାସ କଲେ ଚଳନ୍ତା। କିନ୍ତୁ ଏମାନେ ଅଳ୍ପ ପାଠ ପଢ଼ିଥିବା କାରଣରୁ ଗାଁ ଲୋକଙ୍କ ଆଗରେ କ୍ଷେତବାଡ଼ିରେ କାମ କରିବାକୁ ଅସମ୍ମାନ ବୋଲି ଭାବୁଥିଲେ। ଗୋପାଳ ଦିନେ କହିଲା, ଆରେ ଚନ୍ଦ୍ରଭାନୁ, ଚାଲ ସହରକୁ ଚାଲିଯିବା। ତା କଥା ଶୁଣି ଚନ୍ଦ୍ରଭାନୁ କହିଲା, ମୁଁ ବି ଠିକ୍ ସେଇଆ ଭାବୁଥିଲି। ସହରରେ ଆମ ଭଳି ଯୁବକଙ୍କୁ ଅତି ସହଜରେ କାମଧନ୍ଦା ମିଳିଯିବ। ଦୁହେଁ ଯାଇ ସହରରେ ପହଞ୍ଚିଲେ। ପ୍ରଥମେ ବଡ଼ ବଡ଼ ଅନୁଷ୍ଠାନରେ ଯାଇ ଚାକିରି ଖୋଜିଲେ, କିନ୍ତୁ ପରେ ହତାଶ ହୋଇ ପାନ ଦୋକାନରେ ଚାକିରି ଖୋଜିବାକୁ ଆସିଲେ। କିନ୍ତୁ କିଛି ବି ଲାଭ ହେଲା ନାହିଁ। ଏଣେ ଆଜି ଏ ମନ୍ଦିରରେ ତ କାଲି ସେଇ ମନ୍ଦିରରେ ମାଗଣା ପ୍ରସାଦ ଖାଇ କେତେ ଦିନ ବା ଚଳିବେ? ଗୋପାଳ କହିଲା, ଆମକୁ ମର୍ଯ୍ୟାଦା ଦେବା ଭଳି ବୁଦ୍ଧି ଏ ସହରର ଲୋକଙ୍କର ନାହିଁ। ଚନ୍ଦ୍ରଭାନୁ ତା ସହିତ ଏକମତ ହେଲା ଆଉ କହିଲା, ଠିକ୍ କଥା। ଗୋପାଳ କହିଲା, ଚାଲ ଚୋରି କରିବା। ଚନ୍ଦ୍ରଭାନୁ କହିଲା, ମୁଁ ବି ଠିକ୍ ସେଇଆ ଭାବୁଥିଲି। ଆମ ଭଳି ବୁଦ୍ଧିମାନ ପିଲା ସହଜରେ ସେ କାମରେ ପାରଙ୍ଗମ ହୋଇଯିବା କଥା। ଏହାପରେ ସେମାନେ ସେ ସହରର ଗୋଟିଏ ଗଳି ରାସ୍ତା ବାଛି ସେଇଠି ଥିବା ଲୋକଙ୍କ ଉପରେ ଆଖି ରଖିଲେ। ଗଳିର ଗୋଟିଏ କୋଣରେ ଜଣେ ଅଳଙ୍କାର ବ୍ୟବସାୟୀ ରହୁଥାନ୍ତି। ସେମାନେ ଝରକା ଦେଇ ଲକ୍ଷ୍ୟ କରି ଦେଖିଲେ, ସେ ଥରେ ଆସି ତାଙ୍କର ଗୋଟିଏ ଲୁହା ସିନ୍ଦୁକ ଖୋଲି କିଛି ଅଳଙ୍କାର ବାହାର କରି ସିନ୍ଦୁକରେ ତାଲା ପକାଇ ପୁଣି ଘରେ ଚାବି ଦେଇ ବଡ଼ ରାସ୍ତାରେ ଥିବା ତାଙ୍କ ଦୋକାନକୁ ଗଲେ। ଗୋପାଳ କହିଲା, ବୁଝିଲୁ, ସେ ସିନ୍ଦୁକରେ ବହୁତ ଅଳଙ୍କାର ଅଛି। ସେତକ ଧରି ଆମେ ଏ ସହର ଛାଡ଼ି ଅନ୍ୟ ସହରକୁ ଚାଲିଯିବା। ତେଣିକି ଆଉ ଚିନ୍ତା ନାହିଁ। ଗୋପାଳ ତ ନକଲି ଚାବିକାଠି ଦ୍ୱାରା ତାଲା ଖୋଲିବା ବିଦ୍ୟାଟି ବହୁତ ଆଗରୁ ଶିଖିଥିଲା। ରାତିରେ ଅଳଙ୍କାର ବେପାରୀ ଆସିବା ପୂର୍ବରୁ ଗୋପାଳ ତାଲା ଖୋଲିଦେଲା। ଚନ୍ଦ୍ରଭାନୁ ଭିତରେ ପଶିଯିବା ପରେ ସେ ପୁଣି ତାଲା ବାହାର ପଟୁ ବନ୍ଦ କରିଦେଲା। ଉଭୟଙ୍କ ଭିତରେ ସ୍ଥିର ହୋଇଥିଲା, ଗୋପାଳ ବାହାରେ ଜଗିଥିବ। ବେପାରୀ ଆସି ନିଦରେ ଶୋଇଗଲେ ଚନ୍ଦ୍ରଭାନୁ ତାଙ୍କ ଶେଜ ତଳୁ ଚାବିକାଠିକୁ ବାହାର କରି ନେଇ ସିନ୍ଦୁକ ଖୋଲି ଅଳଙ୍କାର ତକ ବାହାର କରି ନେଇଯିବ ଆଉ ପଛପଟ ଦ୍ୱାର ଦେଇ ରାସ୍ତାକୁ ବାହାରି ଆସିବ। ଆଉ ଗୋପାଳ ତାକୁ ସେଇଠି ଅପେକ୍ଷା କରିଥିବ। ଚନ୍ଦ୍ରଭାନୁ ସେ ବେପାରୀର ଶୋଇବା ଘର ଭିତରେ ପଶି ଗୋଟିଏ ଭାଡ଼ି ଉପରେ ଚଢ଼ି ବସିଲା। ଅନେକ ରାତିରେ ବେପାରୀ ଆସିଲା ଆଉ ଲଣ୍ଠନ ଆଲୁଅରେ ଅନେକ ସମୟ ଧରି ଖାତାପତ୍ର ସବୁ ଦେଖିଲେ। ଠିକ୍ ମଝିରାତି ବେଳକୁ ସେ ଶୋଇପଡ଼ିଲେ। ଏଣେ ଗୋପାଳ ଏ ସୁଯୋଗ ଅପେକ୍ଷାରେ ଥାଏ। ହଠାତ୍ କବାଟରେ କିଏ ଦୁମ୍ ଦୁମ୍ କରି ଆଘାତ କଲା। ବେପାରୀ ଉଠି ପଡ଼ି ପଚାରିଲା, କିଏ? କେହି ଜଣେ କହିଲା, ମୁଁ ଆପଣଙ୍କ ଶ୍ୱଶୁର ଘରୁ ଆସିଛି। ଆପଣଙ୍କ ସ୍ତ୍ରୀ କିଛି ଜରୁରୀ ଖବର ପଠାଇଛନ୍ତି, କବାଟ ଖୋଲନ୍ତୁ। ଏହାପରେ ସେ ବେପାରୀ ଜଣଙ୍କ ଉଠିକି କବାଟକୁ ଖୋଲିଦେଲେ। ମାତ୍ର ଜଣେ ଲୋକ ଭିତରକୁ ପଶି ଆସି ଛୁରୀ ଦେଖେଇ କହିଲା, ତମ ସିନ୍ଦୁକ ଖୋଲି ସେଥିରେ ଯାହା ଯାହା ମୂଲ୍ୟବାନ ଜିନିଷ ଅଛି ସେସବୁକୁ ଖଣ୍ଡିଏ ଲୁଗାରେ ବାନ୍ଧି ମୋତେ ଦେଇଦିଅ, ନହେଲେ ତମେ ମରିବ। ତାପରେ ସେ ବେପାରୀ ଜଣକ କହିଲା, ମୁଁ ଦେବି ନାହିଁ। ଏବେ ସେ ଚୋର ଜଣକ କହିଲା, ତାହେଲେ ତମେ ଏବେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କର। ଏହା କହି ସେ ଡାକୁ ତା ଛୁରୀ ଉଞ୍ଚାଇଲା। ତତ୍କ୍ଷଣାତ୍ ଭାଡ଼ି ଉପରେ ଥିବା ଚନ୍ଦ୍ରଭାନୁ ତଳକୁ ଡେଇଁ ପଡ଼ିଲା ଆଉ ସେ ଡାକୁ ହାତରେ ଏପରି ଏକ ଆଘାତ ଦେଲା ଯେ ସେ ଚିତ୍କାର କରି ଛୁରୀ ତଳେ ପକାଇ ଦେଲା। ବେପାରୀ ଆଉ ଚନ୍ଦ୍ରଭାନୁ ଦୁହେଁ ମିଶି ସେ ଡାକୁକୁ ବାନ୍ଧି ପକାଇଲେ। ଠିକ୍ ସେହି ସମୟରେ ନଗରୀ ରକ୍ଷକ ପ୍ରହରୀମାନେ ଯାଉଥିଲେ। ସେମାନେ ଆସି ସେଠାରେ ପହଞ୍ଚିଗଲେ ଆଉ ଡାକୁଟିକୁ ଧରି ନେଇଗଲେ। ସେମାନେ ସେଠାରୁ ଚାଲିଯିବା ପରେ ସେ ବେପାରୀ ଜଣକ ଚନ୍ଦ୍ରଭାନୁ ଆଡ଼କୁ କଟମଟ କରି ଅନାଇ ରହିଲା। ତାକୁ ପଚାରିଲା, ତୁମେ କିଏ? ମୋ ଭାଡ଼ି ଉପରେ ବସି ତମେ ଏଠି କ'ଣ କରୁଥିଲ? ଏହାପରେ ସେ ଚନ୍ଦ୍ରଭାନୁ ତାଙ୍କ ଗୋଡ଼ ତଳେ ପଡ଼ି ସବୁ କଥା କହିଲା। ବେପାରୀ ଜଣକ ତାର ସବୁ କଥା ଶୁଣି କହିଲେ, ମୁଁ ବୁଝୁଛି ତମେ ସ୍ୱଭାବରେ ଡାକୁ ନୁହଁ। ଡାକୁ ହୋଇଥିଲେ ତମେ ସେ ଅସଲ ଡାକୁ ମୋତେ ମାରି ପକାଇବା ଯାଏଁ ଅପେକ୍ଷା କରିଥାନ୍ତ, ଆଉ ତାପରେ ହୁଏତ ଡାକୁକୁ ମାରିଥାନ୍ତ, ନହେଲେ ତାକୁ ଡରାଇ ତାଠାରୁ ଅଧା ଜିନିଷ ହାତେଇ ନେଇଥାନ୍ତ। ଚନ୍ଦ୍ରଭାନୁ କହିଲା, ହଁ ଆଜ୍ଞା, ଯେତେବେଳେ ସେ ଆପଣଙ୍କୁ ନିରସ୍ତ୍ର ଦେଖି ମାରି ପକାଇବାକୁ ବସିଲା, ସେତେବେଳେ ମୁଁ ଆଉ ଥୟ ଧରି ରହିପାରିଲିନି। ସେ ବେପାରୀ ଜଣକ ବିବେକୀ ଆଉ ଦୟାଳୁ ଥିଲେ। ସେ ଉଭୟ ଚନ୍ଦ୍ରଭାନୁ ଆଉ ଗୋପାଳଙ୍କୁ ତାଙ୍କ ଦୋକାନରେ ଚାକିରି ଦେଲେ। ଦୁଇ ବନ୍ଧୁ ବିଶ୍ୱସ୍ତ ଭାବରେ କାମ କରି କ୍ରମେ ତାଙ୍କ ବ୍ୟବସାୟରେ ଅଂଶୀଦାର ହେଲେ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।